ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ପ୍ରଥମେ ହେଡଲାଇନ୍ସ। ତେଲ ମିଳୁନି, ମେଡିକାଲରେ ଲାଇଟ୍ ଜଳୁନି, ଜେନେରେଟର ବନ୍ଦ ହେବା କାରଣରୁ ଅନ୍ଧାରେ ମେଡିକାଲ। ରାଜନଗର ମେଡିକାଲରୁ ଆସିଲା ଅଭାବନୀୟ ଘଟଣା। ଅନ୍ଧାରେ ପରିସ୍ରା ପାଇପ୍ ଲଗାଇ ପାରିଲେନି ଡାକ୍ତର, ଛଟପଟ ହେଲେ ରୋଗୀ। ଖରା ବଢୁଛି, ଜଳଯନ୍ତ୍ରଣା ବି ବଢୁଛି। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ସମ୍ବଲପୁର ଜମନକିରା ବ୍ଲକର କଟଙ୍ଗପାଣି ଗାଁ ଲୋକେ। ପିଇବା ପାଣି ପାଇଁ ସଂଘର୍ଷ କରୁଛନ୍ତି 300 ପରିବାର। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ତେଲ ନ ମିଳିବା ଆଶଙ୍କାରେ ରାଜ୍ୟରେ ଭୟଙ୍କର ସ୍ଥିତି। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ପେଟ୍ରୋଲ ପମ୍ପରେ ଲୋକଙ୍କ ଭିଡ଼। କିଛି ଟାଙ୍କି ବନ୍ଦ ଥିବାରୁ ଯେଉଁଠି ମିଳୁଛି ଲଗାଉଛନ୍ତି ଲମ୍ବା ଲାଇନ୍। ବସ୍ ଚଳାଇବାକୁ ନେଇ ଚିନ୍ତାରେ ମାଲିକ ସଂଘ। ଯୋଗାଣ ବିଭାଗ ସଚିବ କହିଲେ, ତେଲ ସଙ୍କଟ କଥା ଗୁଜବ, ଯଥେଷ୍ଟ ପରିମାଣରେ ଅଛି ମହଜୁଦ। ଇଭି ଗାଡ଼ି ବ୍ୟବହାର ଉପରେ ଜୋର ଦେଉଛନ୍ତି ସରକାର। ପେଟ୍ରୋଲ ଡିଜେଲ ବଦଳରେ ଇଲେକ୍ଟ୍ରିକ୍ ଯାନ କିଣିବାକୁ ଦେଉଛନ୍ତି ପରାମର୍ଶ। ହେଲେ ପଦାରେ ପଡ଼ିଲା ଦୋମୁହାଁ ନୀତି। ସରକାରୀ କର୍ମଚାରୀଙ୍କୁ ମିଳୁଥିବା ରିହାତି ଗତ 28ରୁ କରାଯାଇଛି ବନ୍ଦ। ଏବେ ମିଳିବ କି ନାହିଁ ସ୍ପଷ୍ଟ କଲେନି ମନ୍ତ୍ରୀ। ଏପଟେ ଭିତ୍ତିଭୂମିକୁ ନେଇ ଉଠିଲା ପ୍ରଶ୍ନ। ହାଣ୍ଡିଶାଳ ଉପରେ ମଧ୍ୟପ୍ରାଚ୍ୟ ଯୁଦ୍ଧ, ହରମୁଜ ଅଚଳାବସ୍ଥାର ସିଧା ପ୍ରଭାବ। ବଢ଼ିଗଲାଣି କ୍ଷୀରଠାରୁ ଆରମ୍ଭ କରି ଚାଉଳ, ଡାଲି, ତେଲ ସମେତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର। ଆଳୁ, ରସୁଣ, ଅଦା ଦାମ ଆକାଶ ଛୁଆଁ। ଆଗାମୀ ଦିନରେ ଆହୁରି ସାଂଘାତିକ ହେବା ନେଇ ଆଶଙ୍କା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ପୁରା ରାଜ୍ୟରେ ପେଟ୍ରୋଲ ସଙ୍କଟ ଦେଖିବାକୁ ମିଳୁଛି। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ପେଟ୍ରୋଲ ସଙ୍କଟ। କେଉଁଠି 100 ଟଙ୍କାରେ ଆଉ କେଉଁଠି 200 ଟଙ୍କାରେ ବାଇକ୍କୁ ତେଲ ମିଳୁଛି। ତେବେ ସ୍ଥିତି କ'ଣ ରହିଛି ଦେଖନ୍ତୁ ଏ ଖବର।
ମଧ୍ୟପ୍ରାଚ୍ୟ ଦେଶରେ ଯୁଦ୍ଧର ପ୍ରଭାବ ଧୀରେ ଧୀରେ ଭାରତରେ ଦେଖିବାକୁ ମିଳିଛି। ତେଲର ଅଭାବ ପାଇଁ ଏଠି ସିଧାସଳଖ ବନ୍ଦ କରିଛନ୍ତି। ଯେଉଁମାନେ ତେଲ ପାଇଁ ଆସିଛନ୍ତି, ମୁଁ ସାର୍ କେଉଁଠୁ ଆସିଛନ୍ତି?
ସାର୍, ଆମେ ଆସିଛୁ ରାୟଗଡ଼ପୁର।
ଆଜ୍ଞା।
ରାୟଗଡ଼ପୁରଠୁ ଆସିଛୁ ଆଜ୍ଞା।
ଆଜ୍ଞା, କ'ଣ ଦେଖୁଛନ୍ତି ଦୃଶ୍ୟ?
ଆଜ୍ଞା, ତେଲ ତ ଯୁଆଡ଼େ ଦେଖିଲେ କେଉଁ ଟାଙ୍କିରେ ନାହିଁ, ଆଉ ହଇରାଣ ହେଉଛୁ। ଆଉ ଏଠି ଗାଡ଼ି ମଟର ଥୋଇକି ଠିଆ ହେଇଛୁ ଆଉ।
ଏବେ ଟାଙ୍କିରେ କ'ଣ ହେଇଛି?
ଟାଙ୍କିରେ ତେଲ ନାହିଁ ବା।
କ'ଣ ବନ୍ଦ କରିଦେଇଛନ୍ତି?
ଆଜ୍ଞା।
କ'ଣ ବାବା, ତମେ କେତେବେଳୁ ଆସିଲଣି?
ମୁଁ ଏଇନା ଜଷ୍ଟ ଆସିଲି, ଦୁର୍ଗାସପୁର ଆମ ଘର। ଆଉ ତେଲ ନାହିଁ ବୋଲି ହଇରାଣ ଭାରି ହେଉଛୁ, ଏମିତି କଥା ଆଉ।
ଆଜ୍ଞା, ଆପଣ ବି କେଉଁଠୁ ଆସିଛନ୍ତି?
ଆମେ ତ ଏଇ ପାଖାପାଖି।
କ'ଣ ଏବେ ଦେଖୁଛନ୍ତି ଅବସ୍ଥା ଟାଙ୍କିର?
ଟାଙ୍କି ତ ବର୍ତ୍ତମାନ ସବୁ ବନ୍ଦ ହେଇଛି, ତେଲ ଗାଡ଼ି ଚଲେଇବାକୁ ବର୍ତ୍ତମାନ ଅସମର୍ଥ ଆଉ।
କ'ଣ ମାନେ ନିଶ୍ଚିତ ଭାବରେ ଯଦି କହିବା ଆମେ କେଉଁଠି ନା କେଉଁଠି ଯେଉଁ ତେଲକୁ ନିର୍ଭର କରୁଥିବା ଏ ଯେଉଁ ତେଲ ସଙ୍କଟ କେଉଁଭଳି ଭାବରେ ପ୍ରଭାବ ପଡ଼ୁଛି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ମଙ୍ଗଳପୁର ପାଖରେ ଥିବା ଏ SP petrol tanker ଅବସ୍ଥା ଦେଖୁଥିବେ, ସ୍ୱତନ୍ତ୍ର ଭାବରେ ବନ୍ଦ କରିଦିଆଯାଇଛି। ଇଏ ବି ଅନେକ ବ୍ୟକ୍ତିବିଶେଷମାନେ ଯେଉଁମାନେ ତେଲ ପାଇଁ ଆସୁଛନ୍ତି, ତେଲ ସଙ୍କଟର ପ୍ରଭାବ ପଡ଼ିଛି। ଆଜ୍ଞା, କ'ଣ ଟାଙ୍କିର ଅବସ୍ଥା ଏଇନେ ବର୍ତ୍ତମାନ ରହିଛି?
ଏବେ ତ ସବୁ ଟାଙ୍କିରେ ପ୍ରାୟତଃ ତେଲ ନାହିଁ ଆଉ। ଏ ଟାଙ୍କି କଥା ଆମକୁ ଏଇ ଯୁଦ୍ଧ ଯେଉଁ ହେଲା ସେଇଥିପାଇଁ ବୋଧେ ଲାଗୁଛି ସେଇଆ ପ୍ରଭାବଟା ପଡ଼ିଛି ଆଉ।
ଏବେ କ'ଣ ଟାଙ୍କି ବନ୍ଦ ହେଇଛି ଆପଣଙ୍କର?
ହଁ, କାଲିଠୁ ବନ୍ଦ ହେଲାଣି।
ତଥାପି କେତେ ଲୋକ ଫେରିକିରି ଯାଉଛନ୍ତି ଯେହେତୁ?
ଦେଖୁଥିବେ ତ ଏଇଠି ଯେଉଁ ଗାଡ଼ି ଆସୁଛନ୍ତି ସବୁ ପ୍ରାୟ ଗାଡ଼ି ଫେରିକି ଯାଉଛନ୍ତି। ଆଉ କେଉଁ ଟାଙ୍କି ଏପଟ ଲାଇନ୍ କେଉଁ ଟାଙ୍କିରେ କାହିଁ ମୁଁ ତେଲ ରହିବାର କାହିଁ ଜାଣିନି, କି ଗୋଟେ ଯେଉଁ ଟାଙ୍କିରେ ଥିବ।
ସିଧାସଳଖର ଚିତ୍ର ଆପଣ ଦେଖୁଥିବେ। ଧୀରେ ଧୀରେ ପ୍ରାୟ ସକାଳୁ ଲମ୍ବା ଲାଇନ୍ରେ ଲୋକମାନେ ଫେରୁଥିଲେ ଏବଂ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଥିବା ଏ ଟାଙ୍କିର ଅବସ୍ଥା ଆପଣ ଦେଖୁଥିବେ। ଯେହେତୁ ଲୋକମାନେ ଫେରିକିରି ଯାଉଛନ୍ତି, ଏଇ ଟାଙ୍କି ଉପରେ ନିର୍ଭର କରୁଥିବେ ହଜାର ହଜାର ସଂଖ୍ୟାରେ ଯେଉଁ ବାଇକ୍ ଆରୋହୀ କୁହନ୍ତୁ, କାର୍ ଚାଳକଙ୍କର କଥା କୁହନ୍ତୁ, ଯେଉଁଭଳି ଭାବରେ ବନ୍ଦ ଏବେ ଫାଙ୍କା ପଡ଼ିଛି ଯେଉଁ ଟାଙ୍କି, ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାର ଲୋକମାନେ ଏଠି ଆସି ତେଲ ପକାଇ ଯାଉଥିବା ବେଳେ ଆଜି କିନ୍ତୁ ଟାଙ୍କିର ଅବସ୍ଥା ସୁଦ୍ଧା ଖାଁ ଖାଁ ପଡ଼ିଛି, କାରଣ ତେଲ ସଙ୍କଟର ପ୍ରଭାବ ଧୀରେ ଧୀରେ ଆରମ୍ଭ ହେବାକୁ ଲାଗିଲାଣି। ପିପିଲିରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଏଥିପାଇଁ କହୁଛେ, ଯେହେତୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ବାର୍ତ୍ତା ଦେଇଥିଲେ ଯେ ଆମର ଆବଶ୍ୟକ ଅନୁଯାୟୀ ଯେଉଁ ତେଲ ଯେତେବେଳେ ଆବଶ୍ୟକ ଅନୁଯାୟୀ ତାକୁ ବ୍ୟବହାର କରନ୍ତୁ, କାହିଁକିନା ଗୋଟେ କେଉଁଠି ନା କେଉଁଠି ଆମେ ତେଲର ଯେଉଁ ସଙ୍କଟରେ ରହିଛି। ଏବଂ ୟାକୁ ଯଦି ଦେଖିବା ପୁରୀ ସହରର ଯେଉଁ ଟାଙ୍କି ଗୁଡ଼ିକ ରହିଛି, ସେ ଟାଙ୍କି ଆମେ ଅଛୁ OPDC, ଯେଉଁ OPDCର ପେଟ୍ରୋଲ ପମ୍ପ ଅଛି, ଆମେ ସେଇଠି ଅଛୁ। ଲୋକଙ୍କର ଭିଡ଼ ମଧ୍ୟ ବଢ଼ିଛି, କାହିଁକିନା ଯେତେବେଳେ ସବୁଠେ ଗୋଟେ କହିବା ତେଲର ସଙ୍କଟକୁ ନେଇକି ସମସ୍ତେ ଭୟଭୀତ ଅଛନ୍ତି ଏବଂ ତାର ଭିତରେ କାହିଁକିନା ଅନେକ ଆବଶ୍ୟକତା ଅନୁଯାୟୀ ମଧ୍ୟ ତେଲର ଦରକାର ପଡ଼ିଛି ଏବଂ ତାର ଭିତରେ।
ସମସ୍ତେ ଯେଉଁ ତେଲକୁ ଆବଶ୍ୟକତା ଅନୁଯାୟୀ କିଣିବା ପାଇଁ ଯେତେବେଳେ ଟାଙ୍କିରେ ଭିଡ଼ ଲଗେଇଛନ୍ତି, ଆମେ ଇଏ ଦୃଶ୍ୟ ଦେଖାଉଥିଲେ, କାହିଁକିନା ଇଏ ପେଣ୍ଠକଟା ଅଞ୍ଚଳ, କିଛି ମତ୍ସ୍ୟଜୀବୀ ମଧ୍ୟ ସେମାନେ ସେମାନଙ୍କର ଡଙ୍ଗା ଚଲାଇବା ପାଇଁ ସେଇଟା ମଧ୍ୟ ତେଲର ଆବଶ୍ୟକତା ରହିଛି ଏବଂ ଯେହେତୁ କିଛି ବାଇକ୍ ଚାଳକ ଅଛନ୍ତି, କାର୍ ଚାଳକ ଅଛନ୍ତି, ସମସ୍ତେ ତେଲର ଆବଶ୍ୟକତା। ଏବଂ ଆମେ ପଚାରି ବୁଝିବା ତେଲର ବର୍ତ୍ତମାନ ସ୍ଥିତି କ'ଣ ରହିଛି। ତ ଓପିଡିସିର ଟାଙ୍କିରେ ତେଲର ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ଆଜ୍ଞା ନମସ୍କାର, ମୋ ନାଁ ଆଜ୍ଞା ପୂର୍ବ କୁମାର ଜେନା। ତେଲ ଆଜ୍ଞା ଗଚ୍ଛିତ ଅଛି, ତେଲ ଆଜ୍ଞା ଆଭେଲେବୁଲ୍ ଅଛି, କିନ୍ତୁ କଷ୍ଟମର ଆମର ଭୟଭୀତ ହେଇକି ପେଟ୍ରୋଲ ପମ୍ପରେ ଗହଳି ଜମି ହୁଅନ୍ତି। କିନ୍ତୁ ତେଲ ଅଛି, ତେଲ ଆମେ ଦେଇପାରିବୁ କଷ୍ଟମରକୁ। ତେଲ ଯେତେବେଳେ ଡିପୁରୁ ଆମ ବି ତେଲ ଆମ ପାଇଁ ଆସୁଛି ନା, ଯଦି ଡିପୁ ତେଲ ବନ୍ଦ କରିଦେବ ତାହେଲେ ଆମେ ତେଲ କଷ୍ଟମର ଦେଇପାରିବୁନୁ। ତେଲ ବର୍ତ୍ତମାନ ପାଇଁ ଆମେ ସ୍ଥଗିତ ରଖିଛୁ, ତେଲ ଦେଉଛୁ, କିନ୍ତୁ କଷ୍ଟମର ଭୟଭୀତ ହେଇକି କାଳେ କାଲିକା ଦିନରେ ତେଲ ଆମେ ପାଇବୁନୁ, ସେଥିପାଇଁ ଭୟଭୀତ ହେଇକି ଟାଙ୍କି ଜାମ୍ କରୁଛନ୍ତି, ତେଲ ପାଇଁ କଷ୍ଟମର ଗହଳି ଜମା କରୁଛନ୍ତି। ଆଉ
ତ ନିହାତି ଯାହା ଆମେ ଯେଉଁ ଟାଙ୍କିର କର୍ମଚାରୀ ଅଛନ୍ତି ତାଙ୍କର କହିବା କଥା, ଯେହେତୁ ତେଲ ଅଛି କିନ୍ତୁ ସାଧାରଣ ଲୋକମାନେ ଗୋଟେ ଭୟଭୀତ ହେଇଯାଉଛନ୍ତି ତେଲ ସରିବ। ଆମେ କିଛି ଯେଉଁ ଗ୍ରାହକ ଅଛନ୍ତି ଆମେ ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, ଆପଣ ତେଲକୁ ନେଇକି ଗୋଟେ ଭୟଭୀତ ଅଛନ୍ତି?
ନାଇଁ, ଭୟଭୀତ ନାହିଁ। କାଲି ଟିକେ କୁଣିଆ ଘର ଯିବା ପାଇଁ ଅଛି, ତ ତେଲ ତ ସଫିସିଏଣ୍ଟ ମିଳୁଛି। କାଲି କୁଣିଆ ଘର ଯିବା ପାଇଁ ତ ଆଜି ତେଲ ପକେଇ ଦେବାକୁ ଇଚ୍ଛା କରୁଛୁ। ଆଉ
ତ ନିହାତି ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ତ ତେଲକୁ ନେଇକି ଆପଣମାନେ ଭୟଭୀତ ରହୁଛନ୍ତି?
ନାଇଁ, ଭୟଭୀତ ନାହାନ୍ତି। ଅଛି ତେଲ ସ୍ଥଗିତ ଅଛି ବୋଲି ପେଟ୍ରୋଲ ଟାଙ୍କିରେ କହୁଛନ୍ତି ଆଜ୍ଞା। ଆଉ ସ୍ଥଗିତ ଅଛି, ପେଟ୍ରୋଲ ସଫିସିଏଣ୍ଟ ଅଛି ବୋଲି ବି କହୁଛନ୍ତି ପେଟ୍ରୋଲ ଟାଙ୍କି ଷ୍ଟାଫ୍। ଆଉ ପେଟ୍ରୋଲ ମିଳିବାର ସମ୍ଭାବନା ବହୁତ ଅଛି।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତାର ଭିତରେ ଆମେ ଦେଖୁଥିଲେ ଗୋଟେ ଲମ୍ବା ଧାଡ଼ି ମଧ୍ୟ ଲାଗିଛି ପେଟ୍ରୋଲ ଟାଙ୍କିରେ ଏବଂ ଆଉ କିଛି ପ୍ରତିକ୍ରିୟା ନେବା। ତେଲକୁ ନେଇକି ଆପଣମାନେ କିଛି ଭୟଭୀତ ଅବସ୍ଥାରେ ଅଛନ୍ତି କି, ଯାହାକୁ ନେଇକି ଆମେ ଦେଖୁଛେ ଗୋଟେ ଲମ୍ବା ଧାଡ଼ି ଲାଗିଛି ଟାଙ୍କିରେ?
କାଲିଠାରୁ ବହୁତ ହଇରାଣ ହେଉଛୁ ଆମେ। କାଲି ଆସିଥିଲୁ, ଆଫ୍ଟରନୁନ୍ ଆସିଥିଲୁ, ତେଲ କିଛି ନଥିଲା। ଆଜି ଆସିଛୁ, ଏତେ ଲାଇନ୍ ଲାଗିଛି, ତ ଘଣ୍ଟେ ସମଥିଙ୍ଗ ହେବ ୱେଟିଂ କଲାଣୁ, ଏପର୍ଯ୍ୟନ୍ତ ବି ପାଇନୁ ଆମେ।
ନିହାତି କେଉଁଠି ନା କେଉଁଠି ଯେଉଁ ଗ୍ରାହକ ଅଛନ୍ତି ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଅନ୍ୟପଟେ ମଧ୍ୟ ଯାହା ତେଲର ଯଦି ଆମେ ସ୍ଥିତି ଦେଖିବା, ପେଟ୍ରୋଲ ଡିଜେଲ ଏସବୁ ସ୍ଥିତି ଦେଖିବା, କେଉଁଠି ନା କେଉଁଠି ପ୍ରାୟତଃ ପୁରୀ ସହର ଯେଉଁ ଅଛି ଅନେକ ଟାଙ୍କି ଅଛି, ସବୁ ଟାଙ୍କିରେ ତେଲ ମହଜୁଦ ଅଛି ଏବଂ ସମସ୍ତେ ମଧ୍ୟ ପାଇପାରିବେ ଏ ପ୍ରକାର ଗୋଟେ ଆଶା ରଖାଯାଉଛି। କିନ୍ତୁ ଲୋକ ଗୋଟେ ଭୟଭୀତ ହେଇକି ଯେ ତେଲ କାଳେ ସରିଯିବ ଏବଂ ସେହିସବୁ ଦୃଷ୍ଟିରୁ ଆସିକି ଘଣ୍ଟା ଘଣ୍ଟା ଧରିକି ଟାଙ୍କିରେ ଲମ୍ବା ଧାଡ଼ି ଲାଗୁଛି। କିନ୍ତୁ ଆମେ ଏତିକି କହିପାରିବା, ଯେହେତୁ ଆବଶ୍ୟକ ଅନୁଯାୟୀ ତେଲକୁ ସମସ୍ତେ ବ୍ୟବହାର କରନ୍ତୁ, କାହିଁକିନା ଯେହେତୁ ମଧ୍ୟପ୍ରାଚ୍ୟର ଯେଉଁ ଯୁଦ୍ଧ ରହିଛି ସେଇ କାରଣରୁ ହିଁ ତେଲର ଗୋଟେ ସଙ୍କଟ ଲାଗି ରହିଥିବା ମଧ୍ୟ ଯାହା ଶୁଣିବାକୁ ମିଳୁଛି। ତେବେ ଯାହା ହେଉ ନା କାହିଁକି ଆମେ କହିବା ପୁରୀ ସହରରେ ସ୍ୱାଭାବିକ ରହିଛି ବିଭିନ୍ନ ଟାଙ୍କି।
ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପରିସ୍ଥିତି, ତାର ପ୍ରଭାବ ରାଜଧାନୀ ଭୁବନେଶ୍ୱରରେ ପଡ଼ିଛି, କାରଣ ତେଲର ସଙ୍କଟ ଦେଖାଯାଇଛି। କିଛି ତେଲ ଟାଙ୍କିରେ ତେଲ ନାହିଁ, ଡିପୋରୁ ତେଲ ଆସିପାରୁନାହିଁ କି କିଛି ତେଲ ଟାଙ୍କିକୁ ଡିପୋ ତେଲ ଦେବାରେ ବିଳମ୍ବ କରୁଛନ୍ତି, ଆଡଭାନ୍ସ ପଇସା ମାଗୁଛନ୍ତି। ଆଉ କିଛି ପେଟ୍ରୋଲ ପମ୍ପରେ ଯେଉଁଠି ତେଲ ଅଛି ସେଠି ପ୍ରବଳ ଭିଡ଼। ଆମେ ଅଛୁ ଭୁବନେଶ୍ୱର ଏକ ପେଟ୍ରୋଲ ପମ୍ପରେ, ଯେଉଁ ପେଟ୍ରୋଲ ପମ୍ପରେ ଗତକାଲିଠାରୁ ତେଲ ନାହିଁ। ଭାଇ, ଲୋକମାନେ ଫେରି ଯାଉଛନ୍ତି, ଆପଣ ସମସ୍ତେ ଫେରେଇ ଦଉଛନ୍ତି କି ନାହିଁ ତେଲ ନାହିଁ, ତେଲ ନାହିଁ, କଣ ସେମାନେ କେତେବେଳେ ପାଇବେ ସେ ଉତ୍ତର ବି ଆପଣଙ୍କ ପାଖରେ ନାହିଁ?
କିଛି ନାହିଁ ସେମିତି, ଗାଡ଼ି କିଛି କେବେ ଆସିବ କ'ଣ କରିବ ଠିକ୍ ନାହିଁ, ଆମେ କହିପାରିବୁନୁ କେତେବେଳେ ଆସିବ କ'ଣ କରିବ। ଲୋକଙ୍କୁ ତ ଆମେ ମନା କରୁଛୁ ନାହିଁ ବୋଲିକି।
ଗତକାଲିଠାରୁ ସେମିତି ପରିସ୍ଥିତି?
କାଲିଠୁ ନାହିଁ, ଆମର ଟାଙ୍କିରେ ନାହିଁ।
କେତେ ଦିନ ହେଲାଣି ଏ ସମସ୍ୟା ହେଲାଣି?
ଏଇଟା 7-8 ଦିନ 10 ଦିନ ହେଇଗଲାଣି ଏମିତି ଚାଲିଛି।
ଦିନେ ଛଡା ଦିନେ?
ଦିନେ ଛଡ଼ା ଦିନେ ଆସି, ଦିନେ ଆସିଲେ ଦିନେ ନାହିଁ, 4 ଘଣ୍ଟା ବନ୍ଦ ତ 8 ଘଣ୍ଟା ବନ୍ଦ, ଏମିତି।
ଲୋକ ହତାଶ ହେଇକି
ଲୋକ ହତାଶ ହେଇକି ଯାଉଛନ୍ତି, ଫେରୁଛନ୍ତି।
ଯେମିତି ଏଇ ପେଟ୍ରୋଲ ପମ୍ପରେ ଲୋକ ହତାଶ ହେଇକି ଫେରୁଛନ୍ତି, ଆଉ କିଛି ପେଟ୍ରୋଲ ପମ୍ପରେ ଲମ୍ବା ଭିଡ଼, ସକାଳୁ 6ଟାରୁ ଏମିତି ଲମ୍ବା ଭିଡ଼ କି ସେମାନେ ତେଲ ପକାଇବା ମଧ୍ୟ ଘଣ୍ଟା ଘଣ୍ଟା ଅପେକ୍ଷା କରି ପଡୁଛନ୍ତି। ଆମ ସହିତ ଜଣେ ଯୁବକ ଅଛନ୍ତି ଯିଏ ଫୁଡ ଡେଲିଭରି, ହୋମ ଡେଲିଭରି କରନ୍ତି, ଆଉ ଗାଡ଼ି ହିଁ ଆବଶ୍ୟକ ତାଙ୍କୁ, କାରଣ ଗାଡ଼ିରେ ଗୋଟେ ଜାଗାରୁ ଆଉ ଏକ ଜାଗାକୁ ଯିବେ। ଆଜ୍ଞା, ଗାଡ଼ିରେ ତେଲ ନ ପଡ଼ିଲେ ଗାଡ଼ି ଗଡ଼ିବ ନାହିଁ, ଆପଣଙ୍କ ବ୍ୟବସାୟ ଉପରେ ବି ପ୍ରଭାବ ପଡୁଛି?
ବହୁତ ପଡ଼ୁଛି ପ୍ରଭାବ। ପଡ଼ିବ। ଆମେ ଏଠି ଭୁବନେଶ୍ୱର ରହୁଛୁ ଘର ଭଡ଼ା ଦେଇକି, ଦିନ ଯଦି ଆମେ ନ ଖଟିବୁ ରୁମ୍ ଭଡ଼ା କେମିତି ଦେଇପାରିବୁ? ଯଦି ଏମିତି ତେଲର ସମସ୍ୟା ରହିବୁ, ଗାଡ଼ି ଗଡ଼ିବନି, ଡେଲିଭରି କରିପାରିବୁନି, ଇନକମ୍ ବି ଆସିବନି, କ'ଣ ନାହିଁ। ଆଉ ଆମେ ତ ଏଇ ଭରସାରେ ରହିଛୁ, ତେଲ ପକେଇଲେ ଯାଇକି ଗାଡ଼ି ଗଡ଼ିବ, ନହେଲେ ନାହିଁ।
ଡର ଲାଗୁଛି କି ତେଲ ମିଳିବ ନ ମିଳିବ, ଏ କଥା ହିଁ ମନକୁ ଆସୁଛି, କାରଣ ଗାଡ଼ି ଗଡ଼ିଲେ ହିଁ ଆପଣଙ୍କର ରୋଜଗାର ହବ।
ଆଜ୍ଞା, ଗାଡ଼ି ଗଡ଼ିଲେ ହିଁ ରୋଜଗାର ହେବ, ଡର ତ ଲାଗିବ ନିହାତି। କି ବହୁତ ପିଲା ଅଛନ୍ତି ଆମର ଏଠି ବ୍ଲିଙ୍କିଟ୍ରେ କାମ କରୁଛନ୍ତି, ଡେଲିଭରି କରୁଛନ୍ତି, ସେମାନେ ବି ବହୁତ ପିଲା ଆସିକି ଫେରିଗଲେଣି ଯେ ତେଲ ନାହିଁ ଭାଇ, କ'ଣ କରିବା କ'ଣ। ମୁଁ ହଉ ଦେଖିବା ଆଉ କେଉଁଠି କ'ଣ ଯିବା ଗଲେ। ଆଜି ଯାଇଥିଲେ ଆଗକୁ ଟାଙ୍କିକି ବହୁତ ଲାଇନ୍ ଲାଗିଛି, ତାପରେ ସେଠି ବି କହୁଛନ୍ତି ତେଲ କମ୍ ଅଛି କି ନାହିଁ, ବହୁତ ଅସୁବିଧାରେ ପଡ଼ୁଛୁ ଏମିତି ଆଉ।
ଇଏ ଅସୁବିଧାରେ ଯୋଉ ପଡୁଛନ୍ତି, ଏ ସ୍ଥିତି ସେମାନେ ହିଁ ଅନୁଭବ କରିପାରିବେ, କାରଣ ଦିନକୁ 200 ଟଙ୍କାର ତେଲ ବି ଆବଶ୍ୟକ। କାରଣ 200 ଟଙ୍କାର ତେଲ ହେଲେ ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ଯିବେ, ଖାଦ୍ୟ ଡେଲିଭରି କରିବେ, ଜିନିଷ ଡେଲିଭରି କରିବେ। କିନ୍ତୁ ତେଲ ନାହିଁ। ତେଲ ନଥିବାରୁ ତାଙ୍କ ଗାଡ଼ି ମଧ୍ୟ ଅଟକି ଯାଇଛି। ଅଭାବ ଏବେ ଦେଖେ ଏଇ ପେଟ୍ରୋଲ ପମ୍ପରେ ଗତକାଲିଠୁ ନାହିଁ, ଆଉ କିଛି ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ି ଲାଗିଛି। ଆପଣ ତେଲ ଅଛି ତ ଗାଡ଼ିରେ ଆପଣଙ୍କର?
ହଁ, ମୋର ଗାଡ଼ି ସରିଯାଇଛି ବର୍ତ୍ତମାନ ତ, ସେଥିପାଇଁ ଆସିଥିଲି।
କଣ କରିବେ, ଆଉ କୋଉଠି ପୁଣି ଯିବେ?
ହଁ, ଆଉ କୋଉଠି ଖୋଜିବାକୁ ପଡ଼ିବ। ତେଲ ତ ବହୁତ ଅସୁବିଧା ହେବ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି, କିନ୍ତୁ ପ୍ରଭାବ ଆପଣଙ୍କ ଉପରେ ବି ପଡୁଛି।
ହଁ, ଗାଡ଼ିରେ ଅସୁବିଧା ହେଉଛି, ସବୁ ଲୋକଙ୍କୁ, ସବୁ ସମସ୍ତଙ୍କୁ ଅସୁବିଧା ହେବ।
ତେଲ ଏ ଟାଙ୍କିରେ ନାହିଁ, ଏବେ କୋଉଠିକି ଯିବେ?
କୋଉଠି ଦେଖିକି ଯିବୁ, ପକେଇବୁ ଆଉ।
ବ୍ୟସ୍ତ ଲାଗୁଛି କି ତେଲ ସରିଗଲା କି?
ବ୍ୟସ୍ତ ନା ଆଉ, ପୁରା ଅଚଳ ପୁରା। ଚଳିବୁ ପୁଣି କେମିତି, ଯିବା ଆସିବା କରିବୁ କେମିତି? ଯଦି ଏ ଜିନିଷ ଆଗରୁ କରିବାର ଥିଲା, ମୋଦି ସାର୍ କ'ଣ ଜାଣିପାରୁନଥିଲେ କି?
ପରିସ୍ଥିତି ଖରାପ ହେଲାଣି। ପରିସ୍ଥିତି ପାଇଁ ଏକ ସୁପରିଚିତ ଭାବରେ ଚିନ୍ତା କରିବା ଦରକାର, ନଚେତ୍ ଆଗକୁ ଆହୁରି ପରିସ୍ଥିତି ଖରାପ ହେବ ବୋଲିକି ଏ ଆଶଙ୍କାରେ ଅଛନ୍ତି ସାଧାରଣ ଲୋକ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ସମ୍ପର୍କିତ ଖବର ଆସୁଛି ସମ୍ବଲପୁରରୁ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକର କଟଙ୍ଗପାଣି ଗାଁ ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଖରାଦିନ ହେଉ କିମ୍ବା ବର୍ଷା, ସବୁବେଳେ ପାଣି ପାଇଁ ସଂଘର୍ଷ କରୁଛନ୍ତି ପ୍ରାୟ 300 ପରିବାର। ଗାଁରେ ଥିବା ବସୁଧା ଯୋଜନା ଫେଲ୍ ମାରିଛି। ଟାଙ୍କିକୁ ପାଣି ନ ଉଠିବାରୁ ଲୋକେ ବସୁଧାକୁ ଭରସା ନକରି ଏହି ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି। ଅନ୍ୟ ଦୁଇଟି ନଳକୂପ ଖରାପ ହୋଇଯାଇଛି। ଏହି ଗୋଟିକରୁ ବି ଗୋଳିଆ ଏବଂ ଅଳ୍ପ ପାଣି ବାହାରୁଛି। ତେବେ ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଆମ ପ୍ରତିନିଧି।
ଖରାଦିନେ ଜଳ କଷ୍ଟ ପାଇଁ ଲୋକ ଯେ କେତେ ହଇରାଣ ହୁଅନ୍ତି ତାହା ଆଖିରେ ନ ଦେଖିଲେ ଜଣାପଡ଼ିବ ନାହିଁ। ଆମେ ଅଛୁ ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକର କଟଙ୍ଗପାଣି ପଞ୍ଚାୟତର କଟଙ୍ଗପାଣି ଗାଁରେ। ପାଖାପାଖି 400ରୁ 500 ପରିବାର ଏଠି ରହୁଥିଲା ବେଳେ ସିଧାସଳଖ ଦେଖନ୍ତୁ, ଗୋଟିଏ ମାତ୍ର ନଳକୂଅ କାମ କରୁଛି ଏଠି। ଆଉ ଏଇ ଯେଉଁ ବ୍ୟବସ୍ଥା ଅଛି, ସରକାରଙ୍କର ବ୍ୟବସ୍ଥା ପୁରା ପଦାରେ ପଡ଼ିଛି। ଗୋଟିଏ ନଳକୂପରୁ ଗୋଳିଆ ପାଣି ବାହାରୁଥିଲା ବେଳେ ଦେଖନ୍ତୁ, ଗରା ବାଲ୍ଟି ଧରି ମା ମାନେ ପୁରା ସିଧାସଳଖ ଏଠି ଠିଆ ହେଉଛନ୍ତି, ଲାଇନ୍ ଲମ୍ବାଉଛନ୍ତି ସେଇ ପାଣି ଟିକେ ନେବା ପାଇଁ। ଆମ ସହିତ ଜଣେ ମା ଅଛନ୍ତି, ଆଲୋଚନା କରିବା। ମା, କେନ୍ତା ଗୋ, କାଣା ପାଣି ଫାଣି ଏନ୍ତା ନେଉଛ, ଭିଡ଼ ଭଟକା ହେଉଛି?
ଆମର ଦେଖ, କଟଙ୍ଗପାଣି ପଞ୍ଚାୟତ ନେ ଏତ୍କି ଅସୁବିଧା ଯେ ଆମେ ପାଣି ଲାଗି ଏତେ ଦୂର ଆସିଛୁଁ ଯେ ସେଟା ମାପି ଦେବେ, ଆମର 1 କିଲୋମିଟର ହେଇଯିବା। ଆମେ ଯେତିକି ଦୂର 1 କିଲୋମିଟର ହେଇଯିବା ପଞ୍ଚାୟତର ତଳକୁ।
ପଞ୍ଚାୟତରେ ଆଉ ପାଣି ନିନ କାଇଁ, ସୁବିଧା ନିନ କାଇଁ?
ସୁବିଧା ନିନ, ଖାଲି ସପ୍ଲାଇ ପାଣି ଅଛି। ନଳକୁଆଁ ଥିଲା ଯେ ଉଠେଇ ଦେଇଛନ୍।
ଆପଣଙ୍କର ସେ ପଡ଼ାରେ ପାଣି ନିନ?
ଆମର ପଡ଼ାରେ ନଳକୁଆଁ ନାହିଁ।
ପାଣି ଯେ ଗୁନ୍ଦଲ ବାହାରୁଛେ, କେନ୍ତା କରୁଛ ଏଟା?
ଏ ଛାଣିକିରି ନେଉଛୁ, ଏ ଗାମୁଛା ଖେଳେଇଥିନୁ। ହଁ, ଗାମୁଛା ଖେଳେଇକିରି ନେଉଛୁ।
ଆଉ ଜଣେ ମା ଅଛନ୍ତି। ମା, କେନୁ ଆଇଛ, କେନ୍ତା ପାଣି ନଉଛ, ପାଣି କେନ୍ତା ବାହାରୁଛେ, ନଳକୂଅ କେନ୍ତା ଅଛେ, କାଣା କହିବ ଗୋ?
ଅଙ୍ଗନବାଡ଼ି ତରାରୁ ଆଇଛୁ। ଅଙ୍ଗନବାଡ଼ି ପାଖେ ନଲକୁଆଁଟେ ଅଛେ, ସେ ନଲକୁଆଁକେ ସଜେଇ ଦିଅ କହିଲୁ ଯେ ସଜେଇ ଦେଲେ ନାହିଁ। ଆଉ ସେ ନଲକୁଆଁଟା ହେନ୍ତି ପଡ଼ିଛେ, ଏତ୍କି ଧରିଆ ଆଇଛୁ ପାଣି ନେଇ।
ବଡ଼ା କଷ୍ଟ ହଉଥିବ, ଖରା ହଉଛେ, ଛୁଆ ପିଲା ଧରିକିରି ପାଣି ଲାଗି ଲାଇନ୍ ଲବୁଛ, ଫେର ଗୁନ୍ଦିଆ ଗୁଳିଆ ପାଣି ବାହାରୁଛି।
ଗୁନ୍ଧଲିଆ ପାଣି ବାହାରୁଛେ, ହେଟା ଏଖେନ୍ ନେମୁ କପଡ଼ା ଖେଲେ ଦେ ଛାନିକିରି।
ମା, କାଁ କହିବେ, ଏତେ ଭିଡ଼ କାଁ ଯେ ଜମେଇଛ ଏଇନେ ଭୁଜି ଭାତ ଲେଖେ ପୁରା?
କାଁ କରମୁ ଆଉ, ଭୁଜି ଭାତ ଲେଖେ ଲମାମନି କାଁ? ପାଏନ୍ ତ ଅସୁବିଧା ହେଇଛେ, ନଲକୁଆଁ ନାଇଁ, ସେ ଅଙ୍ଗନବାଡ଼ି ନେ ନଲକୁଆଁ ଯେ ସେଟା ଲଗାବାର୍ ନି, କିଛି ନି, ସଜେଇ ଦେବାର୍ ନି। କାଁ କରମୁ ଆଉ? ସଜେଇ କେତେ କହେମୁ ସେ ସରପଞ୍ଚ ଯେ ନା ନି କରବାର୍।
ବେଲେ କେତେ ଗୁଲଗୁଲା, କେତେ ହଇରାଣ ହଉଛନ୍।
କାଁ କରମୁ ଆଉ, ଛୁଆ ପିଲା।
ନଲକୁଆଁ ଗୁଟେ ହେଲେ ଦିଅ ବୋଲୁଛୁଁ ଯେ।
ହେ ନଲକୁଆଁଟା ହିଁ ଦେବାର୍ ନି ଆଉ।
ବେଲେ ଖାଲି ଇ ଗୁଟେ ଦିନେ ଦିନ ଖରା ଦିନେ କି ସବୁଦିନେ ଏନ୍ତା ସମସ୍ୟା ଅଛି?
ନାଇଁ, ଇ ସପ୍ଲାଇ ପାଏନ୍ ବନ୍ଦ ହେଇଗଲା, ଏଖେନ୍ ଲାଇନ୍ ନାଇଁ ବେଲେ ଏନ୍ତା ଗୁଲଗୁଲା ହେଉଛୁଁ ଆଉ।
ସପ୍ଲାଇ ପାଣିଟା ହେଲେ କେନେ ଭଲ୍ କରି ଅନ୍ କରି ଦଉଛନ୍ କି କହ ତ? ଦେବାର୍ ଛାଡ଼ବାର୍ ନି କି ଭଲ୍ କରି କିଛି ଖାଇବାର୍ କେ ନି ମିଲୁଛେ ପାଏନ୍। ବିଲାଦେ ଗୁଲଗୁଲା ହେଇଯାଉଛୁଁ ପରେ ପାଏନ୍ ଲାଗି। ହେଁ।
ବୋଲେ ବହୁତ କଷ୍ଟ ହେ।
ଆଉ କେନେ ପାଉଛୁ କେନେ ନି ପାଏନ୍ଟା।
ବେଲେ
ହେଁ, କେନ୍ତି ଯାଇଥିମୁ ହେଲେ ଆସବାର୍ କେ ପାଏନ୍ଟା ବନ୍ଦ ହେଇଯିସି। ପାଏନ୍ ଟିକେ ହିଁ ନି ମିଲେ ଖାଇବା ଲାଗି। ଖେପେ ନ ନେସୁଁ, ଗରିଆ ନ ନେମୁ, ଅତି ବଢ଼ାଲେ ଗରିଆ ପାଏମୁ, ନିଆଲେ ନି ମିଲେ ଆମକେ ପାଏନ୍ ଖାଇବା ଲାଗି।
ମାନେ ଏତ୍କି କଷ୍ଟ ଅଛି ପାଣି ଲାଗି, ଏତ୍କି ହଇରାଣ ହଉଛନ୍?
ଆଉ ହେତ୍କି ତ ହଇରାଣ ହଉଛୁ ଆମେ। ନଲକୁଆଁଟେ ଦିଅ ବୋଇଲେ ନଲକୁଆଁ ଗୁଟେ ଦେବାର୍ ନି କି କିଛି ନି।
ଗାଁନେ କେତେଟା ନଳକୁଆଁ ଅଛି?
ଇନେ କେନେ ନଳକୁଆଁ ଅଛି?
ଇ ଗୋଟେ ନ?
ଇ ଗୁଟେ ନ।
ଇ ଗୁଟେ ଛକନେ ଆଉ।
ଦେଖନ୍ତୁ, ଗୋଟିଏ ହିଁ ସରକାରୀ ନଳକୂଅ ଅଛି। ସେଇ ସରକାରୀ ନଳକୂଅ ଉପରେ ଗାଁର ପଡ଼ାର ଦୁଇଟି ପଡ଼ାର ଲୋକ ବାସ ମାନେ ନିର୍ଭର କରି ଚଳୁଛନ୍ତି। ଆଉ ସିଧାସଳଖ ଦେଖନ୍ତୁ, ଗରା ବାଲ୍ଟି ଧରି ଘଣ୍ଟା ଘଣ୍ଟା ଏଠି ଅପେକ୍ଷା କରୁଛନ୍ତି। କିନ୍ତୁ ବଡ଼ ବିଚିତ୍ର କଥା, ଏଇ ଯେଉଁ ଟ୍ୟୁବୱେଲ୍ଟି କାମ କରୁଛି, ଦେଖନ୍ତୁ ତାଠୁ ପୁରା ଗୋଳିଆ ପାଣି ବାହାରୁଛି। କିଛି ସମୟ ରଖିଦେଲେ ପାଣିର ଅବସ୍ଥା ପୁରା ଖରାପ ହେଇଯାଉଛି। ମା, ପାଣି କେନ୍ତା ହେଉଛି ଗୋ? କେନ୍ତା ହଇରାଣ ହେଉଛ?
ଗୁନ୍ଧଲଟାର ବାହାରୁଛେ ଗୋ ପାଏନ୍।
ହଁ।
ଗୁଲଗୁଲିଆଟା ନ ପାଏନ୍ଟା।
ତ କାଁ ଖାଉଛ? ପାଣିଟା ତ ଦେହ ଖରାପ କରବା।
କାଁ କର୍ମୁ, ନି ଖାଇଲେ ହେବା କାଏଁ? କେନୁ ଆନମୁ ଗୁଟେ ନନକା।
ଦେଖନ୍ତୁ, ସିଧାସଳଖ ଗରା ବାଲ୍ଟି ଧରିକି ଏଇଠି ଭିଡ଼ ଜମେଇଛନ୍ତି। ସକାଳ କ'ଣ, ସନ୍ଧ୍ୟା କ'ଣ, ଦିନ 3ଟା ବେଳୁ ଏଠି ଭିଡ଼ ଜମିଥାଏ ଏଇ ଗାଁ ବାଲାଙ୍କର। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କାଣା କେନ୍ତା ପାଣିର ଅବସ୍ଥା କେନ୍ତା? ଏମିତି ନଳକୁଆଁ ଗୋଟେ ଅଛି ଯେ ହଇରାଣ ହେଉଛନ୍ତି।
1 କିଲୋମିଟର ଦୂରରୁ ଆଜ୍ଞା ପାଣି ନେବାର୍ ଲାଗି ଆଉଛନ୍ ଏଠାନ୍କେ। ଆଉ ଇ ନଳକୁଆଁଟା ବି ଭଲସେ ଚାଲବାର୍ ନି। ଏଇଟା ଗୁଲିଆ ପାଣି ବାହାରୁଛେ ଆଉ ଭାତ ରାନ୍ଧି ସାରିଲା ପରେ ଲାଲ ହେଇଯାଉଛେ ସେଟା। ଏଇଟା ପିଇବାର ଯୋଗ୍ୟ ପାଣି ବି ନୁହେଁ।
ସରକାରକୁ ଏ ବିଷୟ ଜଣେଇ ନାହିଁ, ସରପଞ୍ଚକୁ ଜଣେଇ ନାହିଁ, ବିଡ଼ିଓ ଜଣେଇ ନାହିଁ, ଆପଣଙ୍କର ଏତେ ପାଣିରେ ହଇରାଣ ହେଉଛନ୍?
ସବକେ ଜଣେଇଛୁଁ, ଏଇଟା ଆଉ କେନେ କରିଦଉଛନ୍, କିଛି କରବାର୍ ନି। ତାରପରେ ସପ୍ଲାଇ ପାଣି ଆଉଥିଲା ଯେ ସେଟା ବି ଏ କରେଣ୍ଟ ଅଭାବରୁ ସେଟା ଧୁକା ପବନ ହେଲେ କରେଣ୍ଟ ଚାଲି ଯାଉଛେ, ସେଟାକେ ଆଉ ସଜାବାର୍ ନି ସେ କରେଣ୍ଟଟା। ତାରପରେ ସେ ସପ୍ଲାଇ ପାଣି ବି ଆଉ ଚାଲବାର୍ ନି କୌଣସି ଠାରେ।
ପାଣି ଲାଗି କେନ୍ତା ହଇରାଣ ହେଉଛନ୍?
ଶୁଣୁତ ଆଜ୍ଞା, ଆମର୍ ମା ମାନେ 1 କିଲୋମିଟର ନୁ ଆସୁଛନ୍ ବସ୍ ଷ୍ଟାଣ୍ଡକେ। ବହୁତ ଆମେ ପରିଶ୍ରମିଆ ଲୋକ ହେଲେ ଆସିକିରି ଆମକୁ ପାଏନ୍ ଟିକେ ମାଗଲେ ନି କାଏଁ, ପାଏନ୍ ଅଛେ ଯେ ଦେମୁ ବୋଲିକିରି ଝିଞ୍ଝିରି କହିବ ବୋଲେ କାଁ କରିବେ? ହେଲେ ବହୁତର ଇ ପାଣି ଲାଗି ନି କାଏଁ ବହୁତ ଅସୁବିଧାରେ ଅଛୁଁ।
କାଣା କହିବେ ଆଜ୍ଞା, ପାଣି ଲାଗି କେନ୍ତା ହଇରାଣ ହେଉଛନ୍?
ବହୁତ ଅସୁବିଧା ଆଜ୍ଞା, ଗାଧବାର୍ ଲାଗି ବି ଅସୁବିଧା, ଖାଇବାର୍ ଲାଗି ବି ଅସୁବିଧା, ସବୁଆଡ଼ୁ ଅସୁବିଧା ଆଜ୍ଞା। ଆଉ ପାଣି ଦେଖୁଛନ୍ ତ, ଗୋଟେ ଏଟା କପଡ଼ା ଖେଲେଇକିରି ପାଣି ମରା ହଉଛେ।
ପାଣିଟା ବନ୍ଦ ହେଇଗଲା।
କମିଗଲାନ ଆଜ୍ଞା। ଆମର ଇ ପଡ଼ାର ଲୋକ୍ ପାଣି ନୁହେଁ ନିଅନ୍, ବାକି ସେ ତଲ ପଡ଼ାନୁ ଏଇଟା ଆସିଛନ୍, ସେ ପଡ଼ା ନେବିନି। କାଁ କର୍ମୁ ଆଉ, ଭାଗବଟା କରି ଚଲୁଛୁଁ ଆଉ।
ପାଖରେ ଗୋଟେ ବନ୍ଧ ଅଛି, ହେ ବନ୍ଧ ବି ଶୁଖି ଯାଉଛି, ପାଣି ଗୁନ୍ଦର ପାଣି ଆପଣ ୟୁଜ୍ କରୁଛନ୍?
ପୁରା ଆଜ୍ଞା, ଆପଣ ଦେଖିଲେ ସେ ପାଣିକେ ଛୁଅନ୍ତନି, ସେ ବଲିଆ ପାଣିନେ ଗାଧଉଛୁଁ, କାଁ କର୍ମୁ ଆଉ।
ତ ବହୁତ ହଇରାଣ ହଉଛନ୍।
ବହୁତ ଅସୁବିଧା। ହଁ, ପାଣି ଲାଗି ବହୁତ ଅସୁବିଧା।
ଏ ବିଷୟରେ କାହାକେ କହିଛନ୍, ସରପଞ୍ଚ?
ହଁ ଆଜ୍ଞା, କୁହା ହଉଛେ, କହିଲେ ହେଲେ କେନେ ଶୁଣୁଛନ୍ ଆଉ କେନେ କରିଦଉଛନ୍ କାଣା ଆଜ୍ଞା, କିଛି ନି କରବାର୍। ହଁ ବୋଇଲେ ଯେନ୍ଟା କହିଲେ ହଁ ମାରି ଦଉଛନ୍।
ପାଣି ପାଇଁ କେତେ ଯେ କଷ୍ଟ ଏଇ ଲୋକଙ୍କୁ ଦେଖିଲେ ଜଣାପଡ଼ୁଛି। ସରପଞ୍ଚଠୁ ଆରମ୍ଭ କରିକି ପ୍ରଶାସନିକ ଅଧିକାରୀ, ବିଡ଼ିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ କହି କହି ଥକିଗଲେଣି। କିନ୍ତୁ ନଳକୂପ ତ ମରାମତି ହେବା ଦୂର କଥା, ନଳକୂଅରୁ ଯେଉଁ ଗୋଳିଆ ପାଣି ବାହାରୁଛି ସେ ପାଣି ମଧ୍ୟ ବିଶୁଦ୍ଧ କରି ପିଇବା ପାଇଁ ସରକାର ତତ୍ପରତା ଦେଖାଉନାହାନ୍ତି। ତ ଏବେ ଯଦି ଏତିକି, ଆଗକୁ ଆଉ କେତେ? ସବୁବେଳେ କ'ଣ ଏଇଭଳି ଏଇମାନେ ଗୋଳିଆ ପାଣି ବ୍ୟବହାର କରୁଥିବେ, ଏଇଭଳିଆ ଭାବରେ ରହୁଥିବେ ଆଉ ସରକାରକୁ ଭୋଟ ଦେଉଥିବେ? ତ ନିହାତି ସରକାର ଆଙ୍କ ପ୍ରତି ଧ୍ୟାନ ଦେଇ ସ୍ଥାନୀୟ ବିଡ଼ିଓ ଯଥାଶୀଘ୍ର ଆସି ଏହାର ସମାଧାନ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଜମନକିରା ବ୍ଲକ କଟଙ୍ଗପାଣିରୁ ତପନ କୁମାର ଦାସ, କନକ ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ମେଡିକାଲରେ ଡିଜେଲ ସଙ୍କଟର ପ୍ରଭାବ ଦେଖିବାକୁ ମିଳିଛି। ଆଜି ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ ରାଜନଗର ବିଦ୍ୟୁତ କାଟ କରାଯାଇଥିଲା। ମେଡିକାଲ ଡିଜିରେ ଡିଜେଲ ନଥିବାରୁ ମେଡିକାଲ ଦୀର୍ଘ 2 ଘଣ୍ଟା ଧରି ଅନ୍ଧାରରେ ଥିଲା। ମେଡିକାଲକୁ ଆସୁଥିବା ରୋଗୀ ଅନ୍ଧାର ଯୋଗୁଁ ଚିକିତ୍ସା ପାଇନପାରି ଅନ୍ଧାରରେ ଛଟପଟ ହେଉଥିଲେ। ରାଜନଗର ମଙ୍ଗରାଜପୁର ଗାଁରୁ ଆସିଥିବା ଅଞ୍ଜନ ରାଉତଙ୍କ ଭାଇ ଦୀର୍ଘ ସମୟ ଧରି ଅନ୍ଧାର ଯୋଗୁଁ ଯନ୍ତ୍ରଣା ଭୋଗୁଥିଲେ। ଅନ୍ଧାର କାରଣରୁ ତାଙ୍କର ପରିସ୍ରା ପାଇପ୍ ଲଗାଯାଇ ପାରିନଥିଲା। ଡାକ୍ତରଖାନା ଭଳି ଜରୁରୀକାଳୀନ ସ୍ଥାନରେ ଏନେଇ ପୂର୍ବରୁ କାହିଁକି ବ୍ୟବସ୍ଥା କରାଯାଇନଥିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।